ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆଉ କାଲି ତ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଇ ନାଇଁ ପାରିଲି, ଏଇଟା କିନି କାଲି ସନ୍ଧ୍ୟାରେ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଉ ବେଲବୁଡ଼ିଆ କିନି ଏଇ ଶୋଇ ପଡ଼ିଲେ ବେଲେ ମୁଇଁ ବି ତାଙ୍କର ସୁରେ ସୁରେ କିନି ଶୋଇ ପଡ଼ିଲି। ବେଲେ ଏଇଟା ଆମେ କିନି ଯେନ୍ ଟିକେ ଯିବାର ଥିଲା ବାହାର ଆଡ଼େ, ଏଇଟା ଆମେ ଯାଇ ନାଇଁ ପାରିଲୁ। ଦେଖ, ହେଇ ହେଇ। ଆଉ ଶୋଇ ପଡ଼ିଲେ କିନି ଟିକେ ନିସ୍ତିଆ ବାଗିର୍ ଲାଗ୍ସି। ବେଲେ ଏଇଟା ଉଠଲୁ, ଚା ପାଣି ଟିକେ ପିଇଲୁ, ଆଉ ଏଇଟା ଫେର୍ ବାହାରି ଯାଇଛୁ। ତ ଚାଲୁନ୍, ବ୍ଲଗ୍କେ ଆଗକେ କଣ୍ଟିନ୍ୟୁ କର୍ମା ଆଉ ଦେଖ୍ମା କେନ୍ କେନ୍କେ ଯାଉଛୁ, କାଣା କାଣା କରୁଛୁ, ସବୁ ଜିନିଷ୍ ଦେଖ୍ମା। ଆଉ ତ ତାର ଆଗରୁ କିନି ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରିକିରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାଦ୍ୱାରା କିନି ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଛାଡ଼ମି କିନି, ଭିଡ଼ିଓ ଛାଡ଼ୁନ୍ ସାର୍ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଲିଯିବା। ତ ଚାଲୁନ୍ ଫିର୍ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କର୍ମା। ଏଇଟା ଦେଖୁନ୍, ବାଟେ ଆସିଲା ବେଲେ କରିପାଣି ଯେନ୍ ଅଛି କିନି ହେନେ ଅଟକିଥିଲୁ। ହେ ଛୁଆର କାନ୍ଦି ଦେଖିଲୁ, ଆଉ ସେ ମସଜିଦ୍ ନୁ ବି ସେନେ ସାଉଣ୍ଡ ଆସୁଥିଲା। ବାକି ଛୁଆର ଖାଲି ଏକ୍ସନ୍ ହଉଥିଲା ଆଉ ତାର କିନି କିଛି ସାଉଣ୍ଡ ନାଇଁ ହଉଥାଇ। ତାପରେ ଏଇଟା ଘରକେ ପଲେଇ ଆସିଲୁ। ଆଇଲୁ କି ଟିକେ ନାଇଁ ବସୁନ୍ ବସୁନ୍ ଲାଇନ୍ଟା ପଲେଇଗଲା। ଯେ କେଭେ ନାଇଁ ଯେ ଏନ୍ତା ଯେବେ ସଡ଼ନ୍ ଗଲେ ଟିକେ ଏଇଟା ଲାଗ୍ସି। ବେଲେ ଚାର୍ଜର ଲାଇଟ୍ କାଲି ଯେବେ କିନି ସେ ଲାଇଟ୍ ବି ଚାର୍ଜ ନାଇଁ କରବାର୍। କେବେ ତ ଲାଇନ୍ ଯାଏ ନାଇଁ ବେଲେ କିଏ ଆଉ ଚାର୍ଜ କରୁଛେ? ବେଲେ କିନି ସେଟା ବି ନାଇଁ ଜଲ୍ଲା। ଫେର୍ କିନି ଲେଟ୍ ହେବା କାଣା ବୋଲିକିରି ଆମେ ତ ଅଣ୍ଡା ଟିକେ ଆନି ଯାଇଥିଲୁ ତରକାରୀ, ଆଉ ଆଲୁ ତରକାରୀ ଟିକେ ଥିଲା। ବେଲେ ହେଟା ତାପରେ କିନି ମୁଇଁ ଭାବୁଥିଲି ଯେ ଭାତ ଟିକେ ବସେଇ ଦେସି ଜଲ୍ଦି, କେତେବେଲେ ଲାଇନ୍ ହେବା ଯେ ତ ଠିକ୍ ଠିକନା ନାଇଁନ ବୋଲି ଭାବଲୁ। ଏଇଟା କିନି ଠିକ୍ ଭାତ ବସେଇ ଯିମି, ସେ କହିଲେ ମୁଇଁ ଲାଇଟ୍ ଦେଖଉଛେଁ ଆଉ ଭାତ ବସେଇ ଦିଅ ବୋଲିକିରି କହିଲେ। ବେଲେ କିନି ହେଟା ଯିମି ଭାତ ବସେଇ ବୋଲିକି ତାପରେ ଲାଇନ୍ଟା ପଲେଇ ଆଇଲା। ତ ଗୋଟେ ନମ୍ବରଟେ ଥିଲା, ସେଥିରେ ଫୋନ୍ କଲୁ ବେଲେ ସେମାନେ ଚେକ୍ କରିକିରି କହୁଛୁଁ ବେଲେ, ଆଉ ଲାଇନ୍ଟା ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଆସିଲା। ତାପରେ କିନି ଆମେ ଯେନ୍ ପଲାଲୁ ଉପର ବେଲି, ମୁଇଁ ଯେନ୍ ଶୋଇ ପଡ଼ଲି, ସବୁ କାମ ରହିଯାଇଥିଲା। ଆଉ ଶୋଇଥିଲୁ ଯେନ୍, ଶୋଇକରି ଉଠଲା ପରେ ସେ ବେଡ଼ସିଟ୍ ମାନେ ବି ଆଉ ନାଇଁ ଚଉତି ନ, ଡେରି ହେବା ହେନ୍ତି କିନି ଲେଟ୍ ହେଇଗଲା ବାହାରୁନ୍ ବାହାରୁନ୍ କିନି ସବୁବେଲେ। ଆଉ ନାଇଁ କରି କଂସା ଗିନା ବି ନା ମାଜିନ। ବେଲେ ଏଇଟା ରଖିଦେଇଥିଲି। ବେଲେ ଭାତ ବସାବାର୍ ଲାଗି ଏଇଟା କିନି ଖଣେ ମୁଇଁ ପହେଲା ମାଜି ଦଉଛେଁ। ପହେଲା ଖଣେ ଭାତ ବସାବାର୍ ଭରି ଗଲେ କିନି ବାକିଟା ଫେର୍ ମଜାମୁଜି କର୍ମି ବୋଲି ମୁଇଁ ଭାବିଥିଲି। ବେଲେ ଏଇଟା ଯେନ୍ ଗଲୁ କିନି, ଗଲୁ ଆସିଲୁ ବେଲେ ଏଇଟା 8:30 ଉପରେ ହେଇଥିଲା ନା। ତାପରେ ଟିକେ ବସଲୁ ଆସିକିରି, ତଲୁ ଆଇଲେ ଟିକେ ଅଥା ଲାଗ୍ସି କିନି, ଟିକେ ବସଲୁ। ତାପରେ କେନ୍କେ ଯାଇଥିଲୁ କାଣା କିନି ସେଟା ଆପଣମାନେ ଲାଷ୍ଟରେ ଜାନବାର୍ ଲାଗି ପାଇବେ। ତାପରେ ଏଇଟା ଦେଖୁନ୍, ମୁଇଁ ପହିଲା ଭାତ ପାଏନ୍ ବସେଇଦେଲିନ ଗୋଟେ ଆଡ଼େ, ଆଉ ଆଲୁ ତରକାରୀ ଯେନ୍ ଅଛେ ରହିଗଲେ ଟିକେ ଶୁଖା ହେଇଯାଏସି କିନି। ବେଲେ କିନି ତାହାକେ ମୁଇଁ ଏଇଟା ଟିକେ ପାଏନ୍ ଦେଇକରି କିନି ଗରମ କରିଦେମି। ବେଲେ ଏଇଟା ବି ଗୋଟେ ଝୋଲତୁନ୍। ଆଉ ତାପରେ ସେ ଯେନ୍ ଅଣ୍ଡାର ଯେନ୍ ଭିତରେ ଆପଣମାନଙ୍କର ସେ ରେସିପି ସେୟାର କରିଥିଲି, ହେନ୍ତା ତରକାରୀ ଆନି ଆସିଥିଲୁ। ତାପରେ ଲାଇନ୍ ହେଲା ବେଲେ ଭାବଲି ଯେ କିନି ହେଣ୍ଡୁଆପାତଲ ଘଣ୍ଟା ଟିକେ ବାଗିଲ୍ କର୍ମି ବୋଲିକରି କିନି ଭାବଲି। ପହିଲା କିନି ଏଇଟା ଟିକେ ଦେଖିଦଉନ୍, ପୁରା ହେଦିନୁ ଯେନ୍ତା ରଖିଥିଲି କିନି ପୁରା ହେନ୍ତା ଏକା ଅଛି ଦେଖ। ଯେନ୍ମାନେ କିନି ରେଗୁଲାର ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ଏନ୍ତା ସପୋର୍ଟ ଆଉ ଏନ୍ତା ଭଲ ପାଇବା ମୋତେ ଦଉଛନ୍ କିନି, ତାଙ୍କୁ ବହୁତ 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 ସାରା ଧନ୍ୟବାଦ। ଆଉ ଏନ୍ତା ସବୁବେଲେ ସପୋର୍ଟ କରୁଥାଉନ୍। ଆଉ ଯେନ୍ମାନେ ମୋତେ କିନି ଇନଷ୍ଟାଗ୍ରାମ ଫେସବୁକ୍ରେ ଫଲୋ ନାଇଁ କରନ୍ କିନି, ଫଲୋ ବି କରିଦଉନ୍। ଆଉ ଅଧା ଜଣ ଯେନ୍ ଭିଡ଼ିଓ ନାଇଁ ଦେଖିକରି ବି କମେଣ୍ଟ ଦେସନ୍ କିନି, ତାଙ୍କର କମେଣ୍ଟ ନୁ ଜନା ପଡ଼ିଯାଏସି ଯେ କିଏ ଭିଡ଼ିଓ ଦେଖିଛନ୍ ଆଉ କିଏ ବି ନାଇଁ। ତ ହେନ୍ତା। ତାପରେ ଏଇଟା ଇଏ ଆସିଲେ ଦେଖୁନ୍, ମୁଇଁ ଟମାଟର ଇଆଡ଼େ କାଟୁଛେଁ, ଆଉ ସେ ଆସିଲେ ଦୁଇ ଜଣ ଆମେ ଏଇଟା ଟିକେ କଥାବାର୍ତ୍ତା ଲାଗୁଛୁଁ, ବିଭିନ୍ନ ପ୍ରକାରର ଡିସ୍କସନ୍ କରୁଛୁଁ। ଏଇଟା ଟିକେ ଶନିବାର ରବିବାର ହିଁ ଆମକୁ ଟିକେ ଫୁରସତ ମିଲ୍ସି। ତ ହେଟା ଯେନ୍ ଆଉ ଟିକେ ଯିମୁ ବୋଲୁଥିଲୁ ବେଲେ ମୁଇଁ ବେଲି ଯୋଉ ପଲଉଁ ବେଲି ବେଲେ ପଲେଇ ଆସିଲୁ, ନାହେଲେ ତ ଆଉ ଗୋଟେ ଜାଗାକେ ବି ଯିବାର ଥିଲା। ତ ଯେନ୍ ବି କାମ ଟିକେ ରଚେ ଥିସି କିନି, ସବୁ ଶନିବାର ରବିବାରେ ପଟାବାର୍କେ ପଡ଼୍ସି। ଆଉ ଦିନ ବେଲା ତ କିନି ଖରା ଲାଗି ବାହାରି ନାଇଁ ହେବାର୍, ବେଲେ ଉପର ବେଲି ଯାଏସୁଁ, ଉପର ବେଲି ବାହାରସୁଁ। ଆଉ ଆପଣମାନେ ଏଛେନ୍ ତକ୍ ମୋର୍ ଭିଡ଼ିଓ ଦେଖିକିରି ଭାବୁଥିବେ, ଥମ୍ବନେଲ୍ରେ ଯେନ୍ଟା ଦେଖିଲୁ ଆମେ ଏତେ ବେଲ୍ ତକ୍ ଦେଖବାର୍ ଲାଗି ନୁହେଁ ପାଉଁ ବୋଲିକିରି। ନାଇଁ, ସବୁ ଜିନିଷ୍ ଦେଖିବେ ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରିକିରି ଯଦି ଦେଖିବେ ବେଲେ କେନ ସବୁ ଜିନିଷ୍ ଦେଖିବେ, ସବୁ ଜିନିଷ୍ ଜାନବାର୍ ଲାଗି ପାଇବେ, କେନ୍ତା ହେଲା କାଣା ହେଲା। ତାପରେ ଏଇଟା ଦେଖୁନ୍, ଟମାଟରକେ ତ ମୁଇଁ କାଟିଦେଲି ନ, ଭାତ ପାଣିଟା ଗରମ ହେଇଥିଲା ନ, ଆଉ ଫୁଟିଗଲେ ବି ଚାଉଳଟା ଲଗେଇଦେମି।
ତାପରେ ଏଇଟା ମୋତେ ବିଭିନ୍ନ କଥା ସେ ବତଉଛନ୍, ବିଭିନ୍ନ ପ୍ରକାରର କଥା ଲାଗୁଛୁଁ, ଭଲ୍ ଲାଗ୍ସି। ଏନ୍ତା କଥାବାର୍ତ୍ତା ଲାଗି ଲାଗି କାମ ବି ହେଇଯାଉଥିସି ଆଉ ଭଲ୍ ବି ଲାଗ୍ସି। ବାକି ଦିନ କାଣା ସେ ଅଫିସ୍ ଯାଇଥିସନ୍ ବେଲେ ଏକଲା ଏକଲା। ତ ଆଉ ଗୋଟେ ଜିନିଷ୍ ଦେଖୁନ୍, ମୁଇଁ ଏନୁ ରାନ୍ଧଲା ବେଲେ ଦେଖିବେ ମୋର୍ ଗୋଡ଼ଟା ସିଧା ନା ହୁଏ, ମୋର୍ ଦେହଟା ଇଆଡ଼େ ସିଆଡ଼େ ହଉଥିସି ମୁଇଁ। ଆଉ ସେ ବି ଦେଖୁନ୍ ଠିଆ ହେଇଛନ୍ ଯେ ସେ ବି କିନି ଇଆଡ଼େ ସିଆଡ଼େ ହଉଛନ୍। ତ ସବୁ ଜିନିଷ୍ ପ୍ରାୟ କିନି ସମାନ ବାଗିର୍ ହେସି ଆମର୍ ଖାନା ପିନାନୁ ନେଇକରି ବିଭିନ୍ନ ପ୍ରକାର ସବୁ ଜିନିଷ୍ ପୁରା ସେମ୍ ହିଁ ରହିସି ଦୁଇ ଜଣଙ୍କର୍। ଆଉ ସବୁ ଜାଗାରେ କିନି ତାଙ୍କର୍ ସପୋର୍ଟ ହିଁ ବହୁତ ଏ। ତ ତାଙ୍କର୍ ସପୋର୍ଟ ଲାଗି ବୋଲିକିରି ମୁଇଁ ହିଁ ଏ ସବୁ କିଛି, ନାହେଲେ ତ ଏକଲା ଟିକେ ଯେନ୍ତା ହେଲେ ବି ନାଇଁ ହୁଏ। ବିହା ହେଲା ଆଗରୁ ଗୋଟେ ଅଲଗା ଥିସି ଆଉ ବିହା ହେଇ ସାରିଲା ପରେ କିନି ଗୋଟେ ଅଲଗା ହେଇଯାଏସି। ଆଉ ସବୁବେଲେ କିନି ନିଜର୍ ହଜବେଣ୍ଡର ସପୋର୍ଟ ବହୁତ ହିଁ ଜରୁରୀ ଥିସି ସମସ୍ତଙ୍କର୍ ଲାଗି। ତ ତାଙ୍କର୍ ଯେନ୍ ଛୋଟ୍ ଛୋଟ୍ ଜିନିଷ୍ ବି ଗୋଟେ ଗୋଟେ କିନି ବହୁତ ଖୁସ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ଏଇଟା ଚାଉଲ୍ ଧୋଇ ଗଲି ବେଲେ ସେ ଆସିକିରି ପାତଲଘଣ୍ଟା ଏଇଟା କାଟି ଦଉଛନ୍। ସବୁ ଜିନିଷ୍ରେ ହେଲ୍ପ କରସନ୍, ଏନ୍ତା ନାଇଁ କି ନାଇଁ କରନ୍। ବାକି କାମ୍ ଯଦି ମୁଇଁ ଯଦି ଫୁର୍ସତ ଥିଲେ କିଛି ନାଇଁ କରନ୍, କରେଇ ନା ବନେ। ବାକି ଫିର୍ ବି କିନି ଯେନ୍ଟା ଯେନ୍ତା କରିଦେସନ୍ ସେ ନିଜେ। ଆଉ ତାକୁ ବି କିନି ହେନ୍ତା ବସଲେ ଭଲ୍ ନାଇଁ ଲାଗେ ବେଲେ କିନି କରସନ୍ ଯେନ୍ଟା ବି ହଉ ବେଲେ। ତାପରେ ଏଇଟା ଦେଖୁନ୍, ମୁଇଁ ଟମାଟର ତ କାଟି ଦେଇଥିଲି, ତାପରେ ଲେସୁନ୍ ଆଉ ମିର୍ଚାକେ ଏଇଟା ଛଡ଼େଇଦେଲି। ଆଉ ଇଆଡ଼େ କିନି ଟମାଟର ବସାମି। ହେଣ୍ଡୁଆ ପାତଲଘଣ୍ଟା ଟିକେ ନାଇଁ କରୁଥାଏ ବେଲେ ଆଜ୍ ହେଣ୍ଡୁଆ ପାତଲଘଣ୍ଟା ଟିକେ ଚୁଟଚୁଟାମି ବୋଲିକିରି ଏଇଟା କରିଛେ। ତ ତେଲ୍ ଦେଇ ସାରିଲି, ଲେସୁନ୍ ଦେଇଦେଲି ଆଉ କଞ୍ଚା ମିର୍ଚା ବି ଦେଇଦେଲି। ତାପରେ ହେଣ୍ଡୁଆକେ ଟିକେ ଭାଜ୍ମି ଆଉ ତାପରେ ଟମାଟରକେ ପକାମି। ଯେନ୍ତା କଲେ ବି ହେଣ୍ଡୁଆ ପାତଲଘଣ୍ଟାର ଚୁଟଚୁଟା ସମସ୍ତଙ୍କର ପସନ୍ଦ ଏ, ଆପଣମାନେ ବି ଜାନିଛନ୍। ତ ଇଆଡ଼େ ଭାତଟା ବି ହଉଛେ ଆଉ ଏଇ ପାତଲଘଣ୍ଟାଟା କାଣା କି ଜଲ୍ଦି ହେଇଯାଏସି। ତ ଟମାଟର ପକେଇ ଦେଇକରି କିନି ଏଇଟା ଯେନ୍ ମଇଲା ଜଗଡ଼ା ଟିକେ ରଞ୍ଚେ ପଡ଼ିଥିଲା, ଏଟାକେ ଉଣେଇ ଦଉଛେ। ଆଉ ଟିକେ ବନ୍ଧେଇ ବୁଣ୍ଡା ଦେଲେ କିନି ଘରଟା ଟିକେ ଭଲ୍ ଲାଗ୍ସି, ନହେଲେ ବେଲ୍ ବେଲ୍ ଲାଗ୍ସି। ଆଉ ଝରକା ଆଡ଼ୁ ଟିକେ ଥଣ୍ଡା ଥଣ୍ଡା ହାୱା ଦଉଥିସି ଯେ କିନି ବଡ଼ା ଭଲ୍ ଲାଗ୍ସି। ତ ଝାଡ଼ୁଟା ଆର ଘରେ ଥିଲା ଯେ ଏଟା ଆନିକରି ମୋତେ ଦେଇଦେଲେ ଆଉ ଟମାଟରକେ ଏଇଟା ଘାଣ୍ଟି ଦଉଛନ୍। ତ ଏଇଟା ଦେଖୁନ୍, ଭାତ ବସିଛେ, ଟମାଟର ତ ହେଇଗଲା। ଆଉ ଆସିଲା ବେଲେ ଡେରି ହେଲା ବୋଲିକିରି ସେ ଅଣ୍ଡା ଟିକେ ଆନିକିରି ଯାଇଥିଲୁ। ଅଣ୍ଡା ଜରି କାଇଁ ଗଲା?
କେନ ରଖିଲି ସାଇଡ଼ରେ।
ବିଲେଇ ନେଇଗଲା କାଁ ବୋଲୁଥିଲି ମୁଇଁ। ଇନ ଥୁଇଛେଁ, ସେ ସାଇଡ଼୍ ଆଡ଼େ ରଖିଦେଇଛନ୍।
ଆରେ, ଖୋଲା ଅଛି କେନ୍ ଏଟା ଝରକା ନେଇ ବି ଯିବା କେତେବେଲେ।
ଝରକା ହଁ ବନ୍ଦ କରିଦେମା ବେଲେ ହେନ୍ତା ବିଲେଇ କେତେବେଲେ କେନ୍ତା ପଲେଇ ଆସୁଛେ ବେଲେ ମୁଇଁ ନେଇଗଲା କେଁ ବୋଲି ଭାବୁଥିଲି। ଆଉ ଆସ୍ଲୁ, ଏଇଟା ତ ଡେରି ହେଲା। ଆଉ ବାସନ ବାସନା ବି ନୁହେଁ ମାଜବାର୍ ତେଲ୍ ଏଛେନ୍ ସବୁ ରଖିଛେଁ, ବାସନ ମାଜମି, ଗାଧମି ଆଉ ଆଇମି। ଭାତ ଖାଲି ହେବାର୍ ତ ଆଉ ୱେଟ୍ କରିଛେଁ, ଭାତ ଗାଲି ଦେମି। ଆପଣମାନଙ୍କୁ ଗୋଟେ କଥାଟେ କହେମୁ, ଏଛେନ୍ ଯେନ୍ ଆମେ ଯାଇଥିଲୁ କିନି, ଫେର୍ ଯାଇଥିଲୁ ଘର ଦେଖି। ଆଉ ଯୋ ଦେଖି ଆମେ ହେଲେ ବୋଲି ଗଲୁ ଗୋଟେ ଜାଗାକେ ବେଲେ ଗୋଟେ ତ ଫୋନ୍ କଲୁ, କହିଲା ଯେ ସେ କହିଲା କି କାଲି ସକାଲେ ଆସିବ ବୋଲା। ଆଉ ତାର୍ ସାମ୍ନାରେ ଠିକ୍ ଗଲୁ ଯେ କିନି ଯେନ୍ତା ଟାଇପ୍ର ଆମେ ଖୋଜୁଛୁ ପୁରା, ହଁ, ଯେନ୍ତା ପୁରା ତାମାନେ ଦରକାର ଠିକ୍ ଥିଲା ସବୁଆଡ଼ୁ, ତାମାନେ ହେନ୍ତା ଥିଲା, ଭଲ୍ ବି ଲାଗ୍ଲା।
ପୁରା ଏକ୍ଜାକ୍ଟ ହେନ୍ତା ଜାଗା ନାଇଁ।
ବେଲେ ହେନ୍ତା ନୁହେଁ ତ ଗୋଟେ ଜାଗାରେ ରହୁଛୁ ବେଲେ କିନି ପହେଲା ସଡ଼ନ୍ ତ ହେନ୍ତା ଆଡ଼ଭାନ୍ସ ଦେଇକରି ଆସିନା ହୁଏ। ସେ ଯେନ୍ ଘରଟା ଆମେ ଦେଖିଲୁ, ସେଇଟା 5 ତାରିଖ ଖାଲି ହେବା। ତ ଆମର୍ ପରେ ପରେ ବି ପରେ ବହୁତ ଲୋକ୍ ଆସିଲେ, ଯେନ୍ତାକି ସେମାନେ ତିନି ଚାରି ଜଣ, ହଁ, ହେଟା ତିନି ଚାରି ଜଣ ନା ହେଲେ ପାଞ୍ଚ ଲୋକ୍ ବେଲେ ଆସିଲେ ପରେ ବେଲେ ଘରକେ ଆଇଲୁ।
ବହୁତ ନୁହେଁ, ତିନି ଲୋକ, ତିନି ଲୋକ ଥିଲେ।
ଆଉ ଯେନ୍ତା ହେଲେ ବି କାଲିକା ଆମେ ଡିସିସନ୍ ବତାମୁ କେନ୍ତା କର୍ମୁ ବୋଲିକିରି ପଲେଇ ଆଇଲୁ। ଠିକ୍ ଠାକ୍ ତ ଲାଗ୍ଲା। ବେଲେ ଇନୁ ରହୁଛୁଁ ବେଲେ ତ କମ୍ ସେ କମ୍ ଇନି ଓନର୍କେ ବତାମୁ ନା କି ଆମେ ଘର୍ ଛାଡ଼ମୁ। ତ 2 ମାସର ଆଗରୁ ଆଡ଼ଭାନ୍ସ ଦିଆହେସି। ବେଲେ ସେ ଘରର ଓନର୍କେ ଯେନ୍ ଫୋନ୍ କଲୁ, ସେ ଘଣ୍ଟେ ଛାଡ଼ିକରି ଫୋନ୍ କରବ ମତେ ବୋଇଲେ।
ନାଇଁ, ସେ ବୋଇଲେ ତିନି ଲୋକ ଆଇଲେ ଆଉ କନଫର୍ମ ଘଣ୍ଟେ ପରେ କଲ୍ କରବ ଯେ ମୁଁ ବତାମି ଘର ରହିଲା କି ଗଲା।
ତିନି ଲୋକ ଗଲା ବୋଲିକିରି ସେ ହେନ୍ତା କହିଲେ। ନାଇଁ, ସେଟା ତ କହିଲେ, ତାର ଆଗରୁ ଯେନ୍ ଫୋନ୍ କଲ, ତାର ଆଗରୁ ଯେନ୍ ଫୋନ୍ କଲେ ଆମେ ପଚରାଲୁ ତ ଯଦି ଆମେ ଏଛେନ୍ ତ ଇ ଘରେ ଅଛୁ ବେଲେ ମାସେ ଆଗରୁ ଓନର୍କେ ବତାମୁ ବେଲେ ଆମେ ଯିମୁ, ହେନ୍ତି ଆଉ ସଡ଼ନ୍ ଥୋଡ଼ି ଯିମୁ କେ।
ତାର ଆଗରୁ।
ବେଲେ ତାକର ବି ତ ହେଇ ସେମ୍ ରୁଲ୍ ଅଛି। ସେ ବୋଇଲେ ଜୁନ୍ରେ ଆସ୍ବ ବେଲେ ଗୋଟେ ମାସ ଆମେ ପଡ଼ିଆ ନା ପକଉଁ ଘର୍, ତାର୍ ରେଣ୍ଟ ଭରବାର୍ ଲାଗି ପଡ଼ବା ବୋଇଲେ ଦୁଇନୁ ହେଟା ତ ମାନେ ପସିବୁଲ୍ ନୁହେଁ ନା। ଇନ ବି ଦେଇକିରି ସେନୁ ବି ସୋ ଯେନ୍ତା ଗୋଟେ ଦେଇସି କେଁ ଯାହାର ବି କଥା ହେଲେ ବି
ଯଦି ନହେଲେ ଦୁଇ ଜାଗାରେ ଦେବା, ଇନ ରେଣ୍ଟ ବି ଦେବାର୍ ଲାଗି ପଡ଼ବା, ସେନ ବି ଦେବାର୍ ଲାଗି ପଡ଼ବା।
ଇନୁ ବି ରେଣ୍ଟ ଦେବାର୍କେ ପଡ଼ବା, ସେନୁ ବି ଦେବାର୍। ଆଉ ଇନୁ ଯଦି ଛାଡ଼ିଦେଲୁ ବେଲେ ଇନୁ ଗୋଟେ ମାସର ଅଟୋମେଟିକ୍ କଟିଯିବା। ଆଉ ଯଦି ସେନୁ ଗୋଟେ ମାସ ପରେ ଗଲୁ ବେଲେ ବି ସେନିଟା ଦେବାର୍କେ ପଡ଼ବା। ବେଲେ ତାକେ କହିଲୁ ବେଲେ ନାଇଁ, ଏନ୍ତା ହେନ୍ତା ହିସାବରେ ତାମାନେ ସେ ଜଣକ କହିଲା ଯେ କିନି ଯେନ୍ତା କି ଇନି ପଇସା ପାଇଲେ ହିଁ ତାର୍ ପେଟଟା ପୁରୁଛି, ଚାର୍ ମହଲା ବିଲ୍ଡିଂ କୁଟିଛି, ବାକି ସେଥି ପରିବାର ଚଲୁଛନ୍, ହେନ୍ତା ଟାଇପ୍ର କଥା। ମାନେ ଟିକେ ଭାବବାର୍ କଥା ଯେ ବେଲେ ନାଇଁ ଖାଇବା ହେନ୍ତା ଟାଇପ୍ର।
ବେଲେ ଖାଇଲେ ବେଲେ ନାଇଁ।
ବେଲେ ଫିର୍ ବି ଟିକେ ସେ ବି ନିଜେ ଜାନବାର୍ କଥା, ସେ ବି ଗୋଟେ ଘରର ଓନର୍, ତାକର୍ ଘରେ ରହୁଥିବେ, ସଡ଼ନ୍ ଜଣେ ଛାଡ଼ିଦେମି ବୋଲବା ବେଲେ ହଁ ବୋଲବେ କେଁ ସେମାନେ? ସେମାନେ ବି ତ ନାଇଁ ବୋଲବାର୍ କଥା ନା। ବାକି ପଛେ ଯଦି କିଏ ଆଗରୁ ଆମର ନୁ ଆସିଲା, ବୁକ୍ କରିଦେଲା, ସେଟା ତ ଅଲଗା କଥା। ବାକି କଥାର ବି ରହିସି କେତେଟା ଜିନିଷ୍। ତ ହେନ୍ତା ହେନ୍ତା କଥା ଏ। ତ ମୁଇଁ ବି ଦେଖ୍ସି ପ୍ରାୟ ଯେ କିନି ଆମର୍ ଓଡ଼ିଶା, ମୁଇଁ ଓଡ଼ିଶାର ଲୋକମାନଙ୍କର୍ନୁ କିନି ବାହାରିଆ ଯଦି ଗଲେ ବେଲେ ଓଡ଼ିଶାର ଲୋକମାନଙ୍କର ତାଙ୍କର ଟିକେ ଚିନ୍ତାଧାରା କିନି ବହୁତ ଅଲଗା ଥିସି ଯେନ୍ତା କଲେ ବି ନାଇଁ। ଇଆଡ଼େ ଟିକେ
ନାଇଁ, ଇନର୍ ଲୋକ ବି ଭଲ୍ ଆନ୍ ଯେ ଇ ତ କାଁ କରବ ଏବେ।
ନା ବଡ଼ ଭାଗି ତ ହେନ୍ତା ରହେସନ୍ ନାଇଁ। ନନ୍ ଓଡ଼ିଆ ମାନେ ଟିକେ ଅଲଗା ଥିସନ୍ ଯେନ୍ତା କଲେ ବି। ଓଡ଼ିଶା ନନ୍ ଓଡ଼ିଆ ବେଲେ ଓଡ଼ିଶାରେ ବି ତ ନନ୍ ଓଡ଼ିଆ ଅଛନ୍, ବାକି ଓଡ଼ିଶାର ଲୋକମାନେ ଟିକେ ଅଲଗା ଥିସନ୍। ଓଡ଼ିଶାର ନନ୍ ଓଡ଼ିଆ ଏତ୍କିରି ନାଇଁ ଥାନ୍, ମାନେ ଠିକ୍ ଠାକ୍ ଥିସନ୍। ବାକି କିନି ଇଆଡ଼େ ବାହାର ସାଇଡ଼୍ ଆଡ଼େ ଆଇଲେ କିନି ଟିକେ ମାନେ ବହୁତ ଅଜୀବ ଲାଗ୍ସି ତାକର୍ ସବୁ ଜିନିଷ୍ ଦେଖ୍ଲା ବେଲ୍କେ। ତ ହେନ୍ତା ଏ କଥା ହେଲେ ଆମେ ଫିର୍ ବି ଭାବିଥିଲୁ ଯେ ସେ ଫେର୍ ଡବଲ୍ ଫୋନ୍ କଲେ ତ ମୋତେ ଘଣ୍ଟେ ଛାଡ଼ିବ ତ ଆଉ ଫେର୍ ଆସିଛନ୍, ଆଡ଼ଭାନ୍ସ ଦେମୁ ବୋଲିଥିଲେ। ଆଉ ହେବା ବେଲେ ତାକୁ କନଫର୍ମ ହେବା କି ନାଇଁ କନଫର୍ମ କର୍ମି ବେଲେ ତାର୍ ଆଗରୁ ଆମେ ଭାବିଥିଲୁ ଯେ ଯଦି ହେନ୍ତା କହିବେ ଇନୁ ମାନେ ମେ ମାସର ବି ସୁଜ୍ ଦିଅ ବୋଲବେ ବେଲେ ଆମେ ଏମିତି ନାଇଁନୁ ବୋଲିକିରି ଭାବିଥିଲୁ, ଯିଏ ଆସିବେ ଦେଇଦିଅ ବୋଲିକିରି କହିମୁ ବୋଲିକି ଭାବିଥିଲୁ। ବେଲେ ଟିକେ ପରେ ଫେର୍ ଫୋନ୍ କଲୁ ଯେ ସେ ଘର ବୁକ୍ ହେଇଯାଇଛେ ବୋଲିକିରି କହିଲେ। ଆଉ ଇନୁ ଏନ୍ତା ହଉଛନ୍ ବି ରହିବାର୍ ଲାଗି ଇ ଜାଗାରେ, ତାମାନେ ଏଜ୍ ଖାଲି ହେଲା ବେଲେ କାଏଲ୍କା ସେ ଜାଗାରେ ଜଣେ ଆସିକରି ରହୁଛନ୍ ହେନ୍ତା, ତାମାନେ ସଡ଼ନ୍ ସଡ଼ନ୍ ବୁକ୍ ହେଇଯାଉଛି। ଜାଗାଟା ହିଁ ଏନ୍ତା ଇ ଯେନ୍ ଏରିଆରେ ଅଛୁ ଆମେ ଏତ୍କି, ବାକି ତାଙ୍କର ଅଫିସଟା ଦୂର ପଡ଼ବା, ଯିବାର ହେବାର ଲେଟ୍ ହେବା ବୋଲିକିରି ଆମେ ଇନ ଏକା ଅଛୁ। ଆଉ ନାଇଁ ଯିବାର ମାନେ ଇଚ୍ଛା ନାଇଁ ଲାଗବାର୍ ଅଲଗା ଆଡ଼େ ଦୁରିଆ ଟିକେ ରହିବାର୍
ଘର୍ ନେଲେ ମିଲବା ନି କେଁ, ଖୋଜବାର୍ କେ ପଡ଼ବା।
ଖୋଜବାର୍କେ ପଡ଼ବା। ଯେନ ମିଲୁଛେ ଉପର ରହୁଛେ, ସିଢ଼ି ଚଢ଼ି କରି ଫେର୍ ଯିବାର୍କେ ପଡ଼ବା,
କେନ ଲିଫ୍ଟ ନାଇନ, କେନ୍ଟା ଉପରେ ରହୁଛି, ବହୁତ କଥା ଅଛି।
ହେନ୍ତା ଟାଇପ୍ର ପ୍ରୋବ୍ଲେମ୍ ହଉଛେ। ତାପରେ ଏଇଟା ଆସିଲି ଦେଖିଲି ବେଲେ ଭାତ ହେଇଯାଇଥିଲାନ। ବେଲେ ଭାତ ତ ବେସିନ୍ଟା ଆମର୍ ସାଇଡ଼୍ ଆଡ଼େ ଅଛେ, ବେଲେ ଇଆଡ଼େ ଭାତକେ ଏଇଟା ମୁଇଁ ଗାଲି ଦଉଛେ ଦେଖୁନ୍। ତ ରନ୍ଧାବଢ଼ା କାମଟା ଉସିଲେ ବଡ଼େଟେ ବୁତା ଉସିଲା ବାଗିର୍ ଲାଗ୍ସି ରନ୍ଧାବଢ଼ାଟା ଖରା ମାସର୍ ଦିନେ। ବାକି ଆମର୍ ଆଡ଼େ ଯେତ୍କି ଗରମ ଅଛେ ଯେ କିନି ହେ ତୁଳନାରେ ଇନ ଟିକେ ହେତ୍କି ନାଇନ। ବାକି କିନି ଆଗରୁ ଇନ ବହୁତ ଗରମ ଥିଲା, ଯେତେବେଲେ ଆମର୍ ହେନୁ ଟିକେ ଟିକେ ଥଣ୍ଡା ବି ଲାଗୁଥିଲା, ଇଆଡ଼େ ଗରମ ଲାଗି ବସିଥିଲାନ। ତାପରେ ସେ ଥିଲେ ଫୋନ୍ ଦେଖୁଥିଲେ, ତ ମୁଇଁ ଆସିଲି ବସଲି ଟିକେ, ଆଉ ଟିକେ ଝାଲ ମରିଲେ ଗାଧି ଯିମି ବୋଲି ମୁଇଁ ଏଇଟା ଭାବୁଥିଲି। ଆଉ ଏଇଟା ବସିଛୁ, ହସି ମଜାକ କରୁଛୁ, ବିଭିନ୍ନ ପ୍ରକାରର ଖେଚଡ଼ ଲାଗୁଛୁ, ବିଭିନ୍ନ ପ୍ରକାରର ଏନ୍ତା କିନି ଆମର୍ଟା ସବୁବେଲେ ସବୁବେଲେ ଚାଲିଥିସି। ସବୁବେଲେ ଏନ୍ତା ହେଲେ ହିଁ ଭଲ୍ ଲାଗ୍ସି, ଏନ୍ତା ହିଁ ରହିବାର୍ କଥା। ଦୁଇ ଜଣ ଏନ୍ତା ହସି ମଜାକ କରି ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ସବୁବେଲେ ରହିବାର୍ କିନି ଜରୁରୀ ଏ ସବୁ ଜିନିଷ୍ ତ। ଯେନ୍ଟା ମୁଇଁ ହେଲେ ବି ତାକୁ ବତାସି ଆଉ ସେ ହେଲେ ବି କିନି ମତେ ବତାସନ୍। ତ ହେନ୍ତା ଏ। ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର୍ ଦୁଇ ଜଣଙ୍କ ଯୋଡ଼ି ଯେ କମେଣ୍ଟ କରିକିରି ଜରୁର ବତାବେ। ଭିଡ଼ିଓରେ ଲାଷ୍ଟ ତକ୍ ମୋର୍ ସାଙ୍ଗେ ଯୋଡ଼ି ରହିଲେ ସେଥିଲାଗି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଏତ୍କିରେ ଆଜିର ବ୍ଲଗ୍କେ କିନି ଏଣ୍ଡ କର୍ମା। ଆଉ ଆଜିର୍ ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା, ଫେର୍ ହେନ୍ତା ଆପଣମାନଙ୍କ ନିକେ ନେଇକରି ଆସ୍ମି ଗୋଟେ ଫେର୍ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ ନିକେ। Bye bye.